ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କୁ ସ୍ୱାଗତ ଜଣାଉଛି ତ ଫୁଲ ସେଠି ଚିପୁ ଚ୍ୟାନେଲକୁ। ତ ଗାଇସ୍, କାଲି ଥିଲା ଆମ ଘରେ ଅରାନ୍ଧ ଗାଇସ୍। ତ କାଲି ସେମିତି କିଛି ଭିଡ଼ିଓ ହେଇନାହିଁ। ତ ଯାହା ବି ଗାଇସ୍ ହେଇଛି, ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ତ ଗାଇସ୍, କାଲି ଗାଇସ୍ ଯେଉଁ କ'ଣ କ'ଣ ଆଇଟମ୍ ହେଇଥିଲା, ମୁଁ ଦେଖାଇବାକୁ ଚାହିଁବି ସମସ୍ତଙ୍କୁ, ଠିକ୍ ଅଛି। ତ କ'ଣ କ'ଣ ଗାଇସ୍ ଆଇଟମ୍ ହେଇଥିଲା, ଓକେ। ତ ଭିଡ଼ିଓକୁ ଦେଖନ୍ତୁ ଗାଇସ୍, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଭିଡ଼ିଓଟା ବେଶୀ ଲମ୍ବା ନୁହଁ, ଜଷ୍ଟ ଛୋଟ କ୍ଲିପ୍ଟା, ଓକେ। ତ ଚାଲନ୍ତୁ ଗାଇସ୍, ମୁଁ ଦେଖୁଛି ଆପଣଙ୍କୁ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ତ ଭିଡ଼ିଓ ଲାଇକ୍ କରିବା ନିହାତି ପାଇଁ ଭୁଲିବେନି, ଲାଇକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଦେଖେଇଛି ଆପଣମାନଙ୍କୁ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ମାନେ ମାଛ ଝୋଳ, ଆମ୍ବଳିଆ, ଓକେ, ତା ସାଙ୍ଗକୁ ମସି ଚଚଡ଼ା, ଶାଗ, ତ ପୁସ୍ତ, ତାପରେ ମଟର ଆଳୁ ତରକାରୀ, ଏଗା ସବୁ ହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍, କେଉଁ ଟାଇପ୍ର ସବୁ। ଆଉ ଗୋଟେ ଗାଇସ୍ ଭାଜା ହେଇଥିଲା। କେଉଁ ଭାଜା ଗାଇସ୍? ସରି, ପୋଟଳ ଭାଜା। ଓକେ, ତ ଏଠି ଆପଣ ଦେଖିପାରୁଥିବେ ପୋଟଳ ଭାଜା ହେଇଥିଲା। ଓକେ, ଏଠି ସବୁ ଦେଖନ୍ତୁ, ସବୁ କେଉଁ ଭଳିଆ ସବୁ ରଖାହେଇଛି। ଗୋଟେ ରୁମ୍ ଭିତରେ ଅଛି, ଲାଇଟ୍ ଜଳୁଛି। ଓକେ, ସେଠି ଜଣେ ଅଛି, କାହିଁକିନା ଗାଇସ୍ ଆପଣ ଜାଣିଥିବେ କେଉଁ ଭଳିଆ ସବୁ ଏମିତି ସବୁ ଚାଲିଛି, କାହିଁକିନା ସବୁ ଜିନିଷ ସବୁ ପଡ଼ୁଛି ନା, କ'ଣ କ'ଣ ସବୁ ପଡ଼ିଯାଉଛି, ଯାହାଫଳରେ ଲୋକଙ୍କ ଦେହ ସବୁ ଖରାପ ହେଉଛି। ଓକେ, ତ ସେଇଟା ଗାଇସ୍ ପ୍ରଥମେ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣମାନେ ଯାହା କରନ୍ତୁ ସେଇଟା ଅଲଗା କଥା, ଓକେ, କିନ୍ତୁ ସେଇ ଜିନିଷଟା ଆଗେ ଧ୍ୟାନ ଦେବେ, କାହିଁକିନା ଆପଣ ଜାଣିଥିବେ ରିସେଣ୍ଟଲି ଜଳେଶ୍ୱରରେ ଗୋଟେ ହେଇଥିଲା, ଲୋକମାନେ ଖାଇକି ତାଙ୍କ ଦେହ ଅସୁସ୍ଥ ହେଇଗଲେ। ଓକେ, ତେଣୁ ସେଇଟା ଗାଇସ୍ ପ୍ରଥମେ ତାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଓକେ, ତ ଗାଇସ୍ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଓକେ, ତ ଗାଇସ୍ ଏଠି ଆପଣମାନେ ଦେଖିପାରୁଥିବେ ଏଠି ସବୁ ଖାଇବା ପାଇଁ ବସିଛନ୍ତି। ତ ଏ ସାଇଡ଼୍ରେ ଅଛନ୍ତି ବଡ଼ମା, ତାପରେ ପେଶି ବସିଛନ୍ତି, ପେସା ବସିଛନ୍ତି, ମଝିରେ ତାଙ୍କ ଝିଅ ବସିଛନ୍ତି। ଓକେ, ତ ଏମାନେ ସବୁ ଆସିଥିଲେ, ବେଶୀ କିଛି ଆମେ ଲୋକ ଡାକି ନଥିଲୁ। ଓକେ, କାହିଁକିନା ଭାଇ ପାଖରେ ସେମିତି ପଇସା ଦରକାର ଥିଲା, ଯାହାଫଳରେ ଲୋକକୁ ଡାକି ଆପଣମାନେ ଖାଇବାକୁ ଦେଇପାରିବେ। ତ ଏଇଟା ଦେଖିପାରୁଥିବେ ଫଟୋଟା ଥିଲା, ଆପଣମାନଙ୍କୁ ସହିତ ସେୟାର କରିଦେବେ। ତ ଗାଇସ୍, ସିଏ ହେଉଛି ତା ସାଙ୍ଗକୁ ଭିଡ଼ିଓ, ଯେଉଁଟାକି ଗାଇସ୍ ମୁଁ ଖାଇବା ସମୟରେ ବନେଇଥିଲି। ଏଠି ଆପଣ ଦେଖିପାରୁଥିବେ କେଉଁ ଭଳିଆ। ଓକେ, ମାଛ ଆମ୍ବିଳା। ତ ଗାଇସ୍ ମିଠା ଜିନିଷ ତ ମୁଁ ବେଶୀ ଖାଏନି, ତେଣୁ ଗାଇସ୍ ମିଠାଟା ସରି ଆମ୍ବିଳାଟା ଗାଇସ୍ ଏମିତି ବସିଛି। ଓକେ, ତ ମୁଁ ଖାଇନଥିଲି ଗାଇସ୍ ଆମ୍ବିଳାଟା। ତ ଆପଣମାନେ ଏଠି ଦେଖିପାରୁଥିବେ ଯେଉଁ ଆମ୍ବିଳାଟା ଅଛି, ସେଟା ଗାଇସ୍ ଟୋଟାଲି ଖାଇନାହିଁ।